Hello friend, good afternoon. Sorry, 6ଟା ହେଲାଣି ତ ଗୁଡ଼୍ ଇଭିନିଂ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଲସେ କହିଲିନି ବୋଧେ, ସେଥିପାଇଁ ପାଟିଟା କିଛି ଅଲଗା ଅଲଗା ଲାଗୁଛି, ତ ଭଲସେ କହୁଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 6ଟା, ତ ଗୁଡ଼୍ ଇଭିନିଂ। ତ ମୁଁ ଏବେ ଆସି ମୋ କିଚେନରେ, ଆଉ ମୋତେ ବହୁତ ନିଦ, କାରଣ ମେସିନ୍ ଛୁଆ ଆସିଲା ପରେ ମୁଁ ମେସିନ୍ ଚାଲୁ କରିଥିଲି, ଯେଉଁଟାକି ମୁଁ ଶୋଇଥିଲି। 2ଟା ବେଳେ ମେସିନ୍ ହେଇଯାଇଥିଲା। ତ ମୁଁ ଗୋଟେ ବେଳେ ଶୋଇଯାଇଥିଲି, 2ଟା ବେଳେ ଉଠିଗଲି। ତ ନିଦଟା ଠିକ୍ସେ ହେଇନି, ରାତିରେ ବି ନିଦ ଠିକ୍ସେ ହେଇନଥିଲା, ସେଇପାଇଁ ଆଉ ଟିକେ ନିଦ ଲାଗୁଛି। ତ ମୁଁ ଆସିଲି ମୋ କିଚେନ୍କୁ। ଆଜି ଯେହେତୁ ଥର୍ସଡେ, ଥର୍ସଡେରେ ମୁଁ କିଛି ନା କିଛି ମାନେ ଭଲ କରେ, ଖାଇବା ତ ଭଲ କରେ, କିନ୍ତୁ ଆଉ କିଛି ଟ୍ରାଏ କରେ ବେଳେବେଳେ। ତ ଆପଣମାନେ ଜାଣନ୍ତି, ବେଳେବେଳେ ଯେଉଁ ଟ୍ରାଏ କରେ ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ମୁଁ ଓଡ଼ିଶାର ଫେମସ୍ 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 ଫେମସ୍, ଆଉ ନାଁ କହିବିନି ତାର, ଆପଣମାନେ ଗେସ୍ କରିନିଅନ୍ତୁ କ'ଣ ସେଇଟା ଫେମସ୍। ତ ମୁଁ ଚାଲନ୍ତୁ ତା ରେସିପି କହିଦେବି, ତ ଆପଣମାନେ ଗେସ୍ କରି ମୋତେ କହିବେ। ଥକିଗଲି ଭାଇ, ଥକିଗଲି। ତ ଏଠି ଟିକେ ତାମଝାମ କ'ଣ କରୁଛି ମୁଁ ଦେଖେଇ ଦେଉଛି। ତ ଇଏ ହେଲା ଯେଉଁ ଆମର ଚଣା, ବୁଟ ଚଣା କ'ଣ କୁହନ୍ତି ଏଇଟା, ବୁଟ ଚଣା କୁହନ୍ତି ନା ଏଇଟା ଯେଉଁ ବି ସେ ଚଣା ଭିଜେଇ ଦେଇଛି। ମୁଁ ଏଇଟା ଚଣା ଆଳୁ ତରକାରୀ କରିବି। ଆଉ ଏଠି ସବୁ ସାମଗ୍ରୀ ନେଇଯାଇଛି, ଯେଉଁଟାକି ଆପଣଙ୍କୁ ଦେଖେଇବି। ସେଠି ମୋର କ୍ଷୀର ବେଶୀ ହେଇଛି। ତ ଚାଲନ୍ତୁ, ପ୍ରଥମେ ମୁଁ କ'ଣ କରିବି, ଅଟା ନେବି। ଏଠି 2 କପ୍ ଅଟା ନେବି ଆଉ 2 କପ୍ ସୁଜି ନେବି, ହେଲା। ତ ଚାଲନ୍ତୁ, ମୁଁ ଏଇଠି ଗୋଟେ ନେଲି, ମୁଁ ଆଉ 2 କପ୍ ଦେବି। ତାପରେ ସୁଜି ଆଉ 2 କପ୍ ଦେବି। ଆଉ ସୁଜି ବାରିକ ନେବ, ନହେଲେ ଯଦି ବେଶୀ ମୋଟା ଥିବ ଗ୍ରାଇଣ୍ଡିଙ୍ଗ କରିନେଇ ନେଇଯିବେ। ତ ଚାଲନ୍ତୁ, ତ ଏଠି ଦେଖନ୍ତୁ, 2 କପ୍ ମୁଁ ସୁଜି ନେଇନି। ମୁଁ ଭାବିଲି କ୍ୱାଣ୍ଟିଟି ଟିକେ ଅଧିକା କରିବି, ତ ସେଇପାଇଁକା କ୍ୱାଣ୍ଟିଟି ହିସାବରେ ମୁଁ ଟିକେ ଅଧିକା ନେଇଛି। ସୁଜି ନେଇଛି ମୁଁ 4 କପ୍, ଆଉ ଚିନି ନେଇଛି ମୁଁ 2 କପ୍। ତ ହେଇଗଲା। ତ ତାପରେ ଚାଲନ୍ତୁ, ସ୍ୱାଦ ହିସାବରେ ଲୁଣ ହେଇଗଲା। ତାପରେ ଏଠି ଆମେ ପାନମହୁରି ଆଡ଼୍ କରିବା। ତ ଆଜି କିଛି ସ୍ପେଶାଲ୍ ନାହିଁ, ମୁଁ ମୋର କ'ଣ ମୋ ତ ସେମିତି କିଛି ସ୍ପେଶାଲ୍ ନାହିଁ, କିନ୍ତୁ ହଜବେଣ୍ଡଙ୍କର ସବୁବେଳେ କିଛି ନା କିଛି ଡିମାଣ୍ଡ, ମୋତେ ଭଲ ଖାଇବା, ଭଲ ଖାଇବା। ତ ସବୁବେଳେ କ'ଣ ଭଲ ଖାଇବା ବନେଇବି, ତ ସେଇପାଇଁ ସବୁବେଳେ ସର୍ଚ୍ଚ କରିବି, କ'ଣ ଗୋଟେ ଭଲ ଖାଇବା ଦେଖିବି ଦେଖିବି ବନେଇବି। ସବୁବେଳେ ତ କରିହୁଏନି। ତ ସେଇପାଇଁକା ଆଜି ଭାବିଲି ଏଇଟା ମୁଁ ଟ୍ରାଏ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏ ରେସିପି କହିବେ, ମୁଁ ସାୟଦ ମତଲବ ଭିଡ଼ିଓ ଯେପର୍ଯ୍ୟନ୍ତ ଚାଲିବ ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ନ କହିବା ପାଇଁ। ଯଦି ମୁହଁରୁ ବାହାରିଗଲା ତ ସେଇଟା ମୋ ଭୁଲ ନୁହେଁ। ତ ଆପଣମାନେ ଯଦି ନ ବାହାରିଲା ତ ଆପଣମାନେ ଗେସ୍ କରି କମେଣ୍ଟ କରି କହିବେ। ତ ଏଠି ଦେଖନ୍ତୁ, ମୁଁ ଚିନି ନେଇଗଲି। ମିଠା ଯେତିକି ରଖିବେ, ମୁଁ 1 କପ୍ ଚିନି ନେଇଛି, ତ ମୁଁ ଆଉ ଗୋଟେ ଅଧା କପ୍ ଦେବି, ବେଶୀ ମିଠା ନେବିନି, ଅଧା କପ୍ ଦେଇଦେବି। ତ ମୁଁ ଚିନି ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଆପଣମାନେ ଦେଖିପାରୁଥିବେ, ଚିନି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଲୁଣ ବି ନେଇଗଲି, ହେଇଗଲା। ତାପରେ ଏଠି କ'ଣ କରିବା, ଅଜୱାଇନ୍ ଟିକେ ଦେବା। ଅଜୱାଇନ୍ ପ୍ରାୟ ଦିଅନ୍ତିନି, ଅପସନାଲ୍ ଅଛି, ଆପଣମାନେ ଦେଇପାରିବେ, ନହେଲେ ନାହିଁ। ହେଇଗଲା ଅଜୱାଇନ୍। ତାପରେ ଆମେ ତେଲ ଟିକେ ଦେବା, ନହେଲେ ଘିଅ ଦେଇପାରିବେ। ଦେଖିପାରୁଥିବେ, ମୁଁ ଏଠି ନେଇଯିବି ଖାଇବା ସୋଡ଼ା ଟିକେ, ଏଇଥିରୁ ନେବି। ଖାଇବା ସୋଡ଼ା ଟିକେ ଫୁଲିବାକୁ ସାହାଯ୍ୟ କରିବ, ସେଇପାଇଁ ଖାଇବା ସୋଡ଼ା ନେବା। ଦେଖନ୍ତୁ, ଏତିକି ନେଲି ଖାଇବା ସୋଡ଼ା। ତାପରେ ଆମେ ନେଇଯିବା ଏଠି ଘିଅ। ଘିଅ ଆପଣ ତେଲ ନେଇପାରିବେ, ମୁଁ ଏଇଥିପାଇଁ ଘିଅ ନେଉଛି କାରଣ ସ୍ମେଲ୍ ଟିକେ ହେବ ଭଲ, ଆଉ ପ୍ଲସ୍ ଖାଇଲା ଟିକେ ଟେଷ୍ଟି ଲାଗିବ। ହେଇଗଲା। ଆଉ ୟାକୁ ପାଣି ଦେଇକି ମିକ୍ସ କରିନେଇଯିବା। ଦେଖନ୍ତୁ, ନେଇଗଲେ ୟାକୁ ବହୁତ ଭଲ ଭାବରେ ମିକ୍ସ କରିବା, ଯେମିତି ଆମର ମଇଦା କିଛି ପୁରୀ ଫୁରୀ କଲା ବେଟର୍ ବହୁତ ଭଲ ଭାବରେ ତେଲ ପକାଇ ମିକ୍ସ କରନ୍ତି, ଆଉ ତା'ର ବେଟରଟା ପୁରା ଏମିତି ଆସିଯାଏ ସେଇଭଳିଆ। ତ ଚାଲନ୍ତୁ, ୟାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ମୁଁ ପାଣିଆ ଟିକେ କରୁଛି, କାଠୁଆ କରିବିନି, କାରଣ ଏଇଟା ପାଣି ପୁଣି ଟାଣି ନେଇଯିବ, ସୁଜି ଦିଆହେଇଛି। ତ ମୁଁ ପାଣି ଢାଳି ଦେଇକି ଏମିତି ଚକଟୁଛି। ଚକଟିକି ତାକୁ ଏଇଭଳିଆ ହେଇ ମୁଁ ଛାଡ଼ିଦେବି, କାରଣ ଏଇଥିର ହିଁ ଫୁଲିକି ଡବଲ୍ ହେଇକି ସେଇଟା ସୁଜି ଅଛି, ସେଇଟା ଫୁଲିଯିବ ଆଉ ଟିକେ ଟାଇଟ୍ ହେଇଯିବ। ତ ଚାଲନ୍ତୁ, ଏଇଟା ହେଇଗଲା ମୋର। ମୁଁ ଏଇଭଳିଆ କରି ତାକୁ ଛାଡ଼ିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ୟା ପରେ ମୁଁ ୟାକୁ ରେଷ୍ଟ କରିବା ପାଇଁ 10-15 ମିନିଟ୍ ଛାଡ଼ିଦେବି, ସେଟା ସୁଜି ଅଛି ଫୁଲିଯିବ। ଏଇଟା ହେଇଗଲାଣି।
ତ ମୁଁ ୟାକୁ କଭର୍ କରିଦେବି। ଫ୍ରେଣ୍ଡ, ଏବେ ହେଲାଣି 8ଟା 15। ସେତେବେଳୁ ମୁଁ ଆସିକି ଆରେ ପୂଜା କଲି। ପୂଜା କରିକି ଟିକେ ନାସ୍ତା କଲି। ନାସ୍ତା କରିକି ତାପରେ ଏବେ ପାଣି ବି ନାସ୍ତା କରି ତାପରେ ଘରକୁ ଫୋନ୍ କରିକି ଆଜି ମୁଁ ଗପିଛି ଏତେ ଟାଇମ୍, ମାନେ ମୁଁ 7ଟା ବେଳକୁ ଗପି 8:30 ପର୍ଯ୍ୟନ୍ତ ମୁଁ ଗପୁଛି। ତ ମୁଁ ଏଠି ଆସି ଅଦା ରସୁଣ କାଟିକି ରଖିଛି, ପିଆଜ ରଖିଛି। ଏଟା ଦେଖନ୍ତୁ କ'ଣ ହେଇଗଲା ୟା ହାଲ। ମୁଁ ଯେ ସେ ଲୁହା କଡ଼େଇରେ ସିଝେଇଲି, ତ ସେଇ ପାଇଁ ପୁରା କଳା କଳା ହେଇଗଲା। ଯେଉଁମାନେ ଭୁଲ କରିବେନି, ଭାବିବେ ଲୁହା କଡ଼େଇରେ ସିଝେଇ ଦେବି, ଛୋଟ କଡ଼େଇ। ମୁଁ ସେ ଭାବିକି ସିଝେଇଲି, ଛୋଟ କଡ଼େଇ ଅଛି ଟିକେ ସିଝେଇ ଦେବି, ସେଥିରେ ଇଏ କରିଦେବି ଭାବିକି କଲି। ଦେଖନ୍ତୁ ୟାର ହାଲ କ'ଣ ହେଇଛି ହେଲା। ଏ ଭୁଲ କେବେ କରିବେ ନାହିଁ। ତ ଏଠି ଦେଖନ୍ତୁ ୟାର କ'ଣ ହାଲ ଅଛି ଦେଖିବା। ଏଟା ଡବଲ ଫୁଲିକି ହେଇଯାଇଛି। ଆଉ ଏବେ ମୁଁ ୟାକୁ ଟିକେ ଢଙ୍କେଇ ଦେବି। ଆଉ ଏଠି ମୁଁ ତେଲ ବସେଇ ଦେଇଛି, ଛାଙ୍କିବି ଯେହେତୁ। ତରକାରୀ ତ ମୋ ପାଖେ ଦ୍ୱିପହର ତରକାରୀ ବହୁତ ଭରା ହେଇଛି। ତ ମୁଁ ଏବେ ଟିକେ ପାଣି ପିଇବି, ଶୋଷ ଲାଗିଲାଣି ମୋତେ, ପାଣି ପିଇବି। क्या है? तो ये ପାଠ ପଢ଼ି ବାବା, राइम्स क्या ना, राइम्स याद करना कि मैं चश्मा ଭାଙ୍ଗି ଦେବ।
अम्मा, इसको मारो तो अभी तक जिंदा है।
क्या जिंदा है?
कीड़ा।
कोई बात नहीं, तुम ଟିକେ ପାଣି ପି ସାରେ। तो कर रहा है क्या तू?
कीड़ा पर दो बार मारो तो फिर भी नहीं मर रहा है।
ठीक। एक सपना लगता है तेरा। आएगा कहता है ये दिल मेरा सावन, सॉरी, क्या गा रहा हूँ मैं? ତ ଏଠି ହଁ ବ୍ରେଡ଼ର ଟିକେ ଚେକ୍ କରିବା। ପ୍ରଥମେ ହାତ ଟିକେ ଭଲସେ ଧୋଇଦେବା। ହାତ ତ ଧୋଇଥିଲି, ଏବେ ହାତ ଧୋଇବାର ଆଦତ ବହୁତ ଭଲ କି ଖରାପ କହିବେ, କାରଣ ଗୋଟେ ଗୋଟେ ଭିଡ଼ିଓ ଦେଖିଛି, ହାତ ଧୋଇବା ଆଦତ ବହୁତ ଖରାପ ଥାଏ। ଓ ବାପରେ, ତେଲ ଟିକେ ନେବା। ତେଲ କେମିତି ନେବା? ଏମିତି ନେବା ଆଉ କେମିତି ନେବା? ଦେଖନ୍ତୁ, ତେଲ ନେଇଗଲି। ହାତକୁ ଏମିତି ଏମିତି କରିଦେବା, ତାପରେ ଦେଖିବା ବେଟର। ବାପରେ, ହଁ, ଏତିକି ଛୋଟ ଛୋଟ କରିବା ନା, ଫୁଲିକି ଆଉ ଡବଲ ହେଇଯିବ। ତାପରେ ୟାକୁ ପକେଇଦେବା। ଠିକ୍ ଅଛି, ଏମିତି ନେବା। ତେଲ ତାତି ଯାଇଛି, ହାଲକା ତାତିଛି। ସିମ୍ରେ କରିବା, ନହେଲେ ଭିତରେ କଞ୍ଚା ରହିଯିବ। ତ ଚାଲନ୍ତୁ, ସେଇଭଳିଆ କରିକି ସବୁ ପକେଇଦେବା। ଯେଉଁ ଭଳିଆ ସାଇଜ୍ରେ ନେଇପାରିବେ। ମୁଁ ବେଶୀ ବଡ଼ କରୁନି, ମୋତେ ବେଶୀ ବଡ଼ ଚିଜ୍ ପସନ୍ଦ ନୁହେଁ ମୋତେ ଟିକେ। ତ ଚାଲନ୍ତୁ, ହେଇଗଲା। ଏକୁ ଜଲ୍ଦି ହିଁ ଚଟୁ ମାରିବେ ନାହିଁ, କାରଣ ଗୋଟେ ସାଇଡ଼୍ ହେଇଗଲେ ଗୋଟେ ସାଇଡ଼୍ ମାରିବେ। ଏଇଟା ଯେଉଁ କେଉଁମାନେ କ'ଣଟା ମୁଁ ବନଉଛି, କିଛି ଲୋକ ଯଦି ଗେସ୍ କରିପାରିଥିବେ, କମେଣ୍ଟରେ ଜରୁର କହିବେ। ଓଡ଼ିଶାର ଫେମସ୍ ଫେମସ୍, ବହୁତ ଫେମସ୍, ବହୁତ ପୁରୁଣା ଆଉ ଓଲ୍ଡ is gold. ତ ଚାଲନ୍ତୁ, ଆପଣମାନେ କୁହନ୍ତୁ, ତବ ତକ୍ ସେ ପର୍ଯ୍ୟନ୍ତ ମୁଁ ବନେଇ ଦେଉଛି। ହେଇଗଲା। ତ ଚାଲନ୍ତୁ, ଏଇଭଳିଆ ସବୁ ବନେଇଦେବା ତାପରେ।
गाइस, देखो क्या।
ଦୂର ଦୂରେ ପାସ ପାଖ ଭଲ ଆସୁନି। ତ ମୁଁ ଏମିତି ଏମିତି କରୁ କରୁ କାନ୍ଥରେ ଚିପକି ଗଲା ଇଏ। ତ ଏଠି ଦେଖନ୍ତୁ ବାବା, କ୍ୟାମେରାମ୍ୟାନ୍ थोड़ा फोकस कीजिए। ତ ଏଇଟା ଗୋଟେ ସାଇଡ୍ ହେଇଗଲାଣି, ଦେଖନ୍ତୁ। ଧୀରେ କି ପଲଟେଇବେ, ଦେଖନ୍ତୁ।
बना कर।
पूरा सीम ରେ ଅଛି। ये बना क्या रे, मैं बेटा पूछ रहा है। ये तेरा टाइम पे नहीं था, ये हमारे बचपन में हम बहुत ज्यादा खाते थे।
बड़ा पाव।
बड़ा पाव है।
बड़ा पाव जैसे दिख रहा है।
बड़ा पाव जैसे दिखाई दे रहा है ना?
अम्मा, ये हाँ।
आसपास, बड़ा पाव आसपास का बात बोल दिया तूने। ତ ଏଟାକୁ ପଲଟେଇ ଦେବା।
ओ, ये बड़ा पाव का ब्रेड है क्या?
बड़ा पाव का ब्रेड ଏଇଟା ହେଇନି, ଏଇଟା ପଛରେ ଦେଇଛି। ତ ଏଠି ହାଲ ମୁଁ କ'ଣ କଲି ଦେଖିବା। ଦୂରେ ଦୂରେଇକି ତ କରିବି। ତ ମୁଁ ହାତ ଧୋଇଲିନି, ମୋର ମୋବାଇଲ ଧରତେ ଅସୁବିଧା ହେଲା। ତାକୁ ଡାକିକି କହିଲି ମୋବାଇଲ ଟିକେ ଧର। ତ ଏଠି ଯେ ହାଲ କରିଦେଲି, ଏକୁ ସଫା କରିବାକୁ ପଡ଼ିବ। କେତେ ଦେଖାଯାଉଛି?
Cameraman zoom in.
ତ ଏଇଟା ଗୋଟେ ଆଉ ଗୋଟେ ପକେଇଦେବା, ଜାଗା ହେଇଯିବ। ଏଇଟା ସିମ୍ରେ ପୁରା ରଖିଛି।
अम्मा, ये वैसे है क्या? नाम तो बताओ।
ये खाने के टाइम बोलना।
बड़ा पाव।
ये ब्रेड है।
ब्रेड है?
हाँ, छोटा वाला।
ब्रेड ऐसे बनता है?
हाँ, स्टीम होता है।
कैमरामैन।
या या या, पलट गया रे, पलट गया। ବାଁ ହାତର କମାଲ ଦେଖ, ଡାହାଣ ହାତରେ ପଲଟେଇ ପାରିବନି, ହାତ ବନ୍ଧା ଅଛି। ବାପରେ! ତ ଏଟାକୁ ହାତରେ
सॉरी गाइस, गलती से अपने आप एंड हो गया था।
छड़ी गाइस, गलती से अपना आप एंड हो गया। छड़ी छड़ी गाइस, छड़ी।
सॉरी बोला।
सॉरी बोला मेरा बेटा, छड़ी बोला।
अबे अम्मा, ये सब काला से क्यों बना है? ये भी काला है, ये भी काला है।
आज न्यू स्टाइल का खाना है ना, न्यू न्यू होगा।
इसीलिए काला, वो काला करने के लिए ही खाना बनाया। अम्मा, ये ये एप्पल भी काला है क्या?
चलो। हो गया, हो गया।
एप्पल भी काला है।
एप्पल?
ये एप्पल है।
कहाँ एप्पल है?
क्या एप्पल जैसा?
हम्म?
एप्पल जैसा क्या है ये?
आलू है वो।
आलू?
ये मटर है।
ये काला मटर, ये भी काला आलू।
हाँ सर।
नहीं नहीं।
अरे, मटर है ये।
नहीं, आपको कैमरामैन फोकस करो, देखो क्या कर रही लोग।
देखो यार। मटर है।
नहीं।
खा के देख। कलर काला है इसका। मामा बात सुनेगा नहीं। देखो बाबा, तू ने जो मटर खाता है वही मटर है ये। पागल है।
अच्छा नहीं लगा तो आप खाओगे?
हाँ, अच्छा नहीं लगा। मटर है, मटर अच्छा क्यों नहीं लगेगा?
काला कैसे हुआ?
अरे, मटर पकने के बाद काला हो जाता है, तो कलर चेंज हो जाता है। इतना तो जान। ତ ଏଇଟା ଦେଖନ୍ତୁ, ପଲଟେଇଲା, କଲର୍ କେତେ ସୁନ୍ଦର ଆସିଛି।
आलू भी कैसा काला हुआ?
आलू को कढ़ाई में किया ना, वो कढ़ाई काला है ना, इसीलिए काला हो गया। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲର୍ ଆସିଛି। ଆଉ ଏଟାକୁ ପଲଟେଇ ଦେଲି, ତାକୁ ସିମ୍ରେ ବସିବାକୁ ଦେବା ପୁରା। ତ ଆଜିର ଖାଇବା ଆମର ଏଇଟା। ତାକୁ ତରକାରୀ କରିବି।
पापा भी खा ले ये?
हाँ, ये ब्रेड है, क्यों नहीं खाएंगे?
पाव लग रहा है।
हम्म।
पाव है?
हम्म।
बचपन में पहले आप लोग क्या बोलते इसको?
हम इसको नहीं बोलेंगे, नहीं बोलेंगे, नहीं बोलेंगे, इसीलिए कि वीडियो में जो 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 देख रहे हैं ना, उनको हम बताइए क्या है। जो खाते होंगे उनको याद होगा, जो नहीं खाते को बाद में बताएंगे। नहीं, सस्पेंस, सीक्रेट नहीं।
नहीं।
हाँ।
इनका अलग छिलका खाऊंगा।
छिलका निकल खाएगा। आज सब्जी क्या बनाएंगे हम? खा लेगा तो। एक सपना ऐसे कैसे मोबाइल। ए, रख रख, मैं नहीं खाऊंगी, मेरा पेट पूरा भरा हुआ है। चल चल चल, होमवर्क कर ले, हो गया तेरा काम, जा। चल, हम राइम सिखाएंगे, चल।
देखो, समझा गए, समझा गए, क्या बोलते हैं?
समझा गए।
अरे, क्या बोलते हैं? समझा गए, समझा।
होए होए, शर्मा गए क्या उसके बाद?
ओए होए, शर्मा गए।
थोड़ा होगा।
क्या कर रहे हो?
सब चीज दूर से करने से दिखाई देगा, जूम करने से क्या दिखाई देगा?
जूम किया ही नहीं हूँ मैं, इतना पास हूँ, फिर भी बहुत बड़ा बड़ा दिख रहा है।
तो दूर जा।
अब ठीक।
हम्म।
हाँ, डोर भेज दिया।
तेरा दो, पापा।
का दो।
आपका भी दो।
मेरा तो, मैं अभी क्या खाया?
कुछ तो नहीं खाया।
कुछ खाया, पेट पूरा फुला फुला लग रहा है।
और कुछ तो नहीं खाया, क्या खाए?
वो पापड़ से छान थे।
ओ वो। मैं फोटो खींचू?
क्या?
हाँ, फोटो खींचू?
वो शर्ट ठीक है।
खींचू?
पढ़ाई नहीं करना है ना, ये काम करना है।
आप ही बोले खींचू।
କରୁଥିବେ, ତରକାରୀ ହେଇଗଲାଣି ମୋର। ଆଉ ଇଏ ହେଲା ତରକାରୀ, ଆଉ ଇଏ ହେଲା ଗୁଲୁଗୁଲା, ଯେଉଁଟା ମୁଁ ଭାଙ୍ଗି ଦେଇକି ଆଣିଛି, ଗରମ ହେଇଛି। କାରଣ ଏମିତି ପକେଇକି ଖାଇତେ ହେବ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଟିକେ ଦେଖାଉଛି। ସବୁବେଳେ କବାଟ ଖୋଲା କରିଥିବ।
वो मटर का क्या किया?
मटर है उसमें, गरम होगा, देख के खाना। हम देख सिखा देंगे खाना कैसे खाना। ତ ଏଠି ଦେଖନ୍ତୁ, ଏଠି ତରକାରୀ ମୋର ରେଡ଼ି ହେଇଗଲା। ଆଉ ଆଜିର ଖାଇବା ରେଡ଼ି। କେତେ ବନେଇଥିଲି ଆପଣମାନଙ୍କୁ ଦେଖେଇତେ ମୁଁ ଭୁଲି ଯାଇଛି। ତ ଏଇଠି ଦେଖିପାରୁଥିବେ, ବହୁତ ଗରମ ହେଇଛି। ଏତିକି କଲି, କାରଣ ଏତିକି ବହୁତ ଅଧିକା ହେଇଯିବ। ତ ଏଇଟା କ'ଣ ଆପଣମାନେ କହିବେ, ଆଉ ଖାଇକି ଏ ରେସିପି ଟ୍ରାଏ କରିବେ ଆଉ ଏମିତି ହିଁ ଖାଇବେ। ଖାଲି ଯାହାକୁ ଭଲ ଲାଗିବ ଖାଇପାରିବେ, କିନ୍ତୁ ମୋତେ ତରକାରୀ ସହିତ ଟିକେ ଭଲ ଲାଗେ। ତ ଏଇଟା ଏମିତି ହେଇଗଲା। ତ ଚାଲନ୍ତୁ। I ବାପରେ, ଗରମ ହେଇଛି ନା? ହଁ, ପୁରା ହଉନି କେନ? ହେଇଗଲା, ବାସ୍।
मैंने वही चीज है ना?
हाँ।
ये मैंने एक बार खाया था।
कहाँ खाया था?
भूल गया कहाँ गया, नाम भी भूल गया।
नाम भी भूल गया ना, सब भूल जाएगा। बैठ बैठ, सिखा रहे खाना कैसे खाना है, बैठ।
मैं ऐसे खा, मैं ऐसे खा रहा।
हाँ, ये नहीं, रुक रुक रुक।
मैं ऐसे खा रहा।
हाँ, ऐसे खाना है, उसके साथ ये भी लो। रुक, मटर खाता, गरम है, ठंडा करो थोड़ा।
ऐसे मानूंगा।
मटर आलू नहीं खाना? हाँ, मटर आलू ऐसे नहीं, चम्मच के ऊपर तोड़ के रखो। तो चम्मच के ऊपर इतना खा लेगा? गरम है जो झूल देख, डुबा दिया।
रख दीजिए बस थोड़े, और थोड़े चम्मच रखिए, थोड़े चम्मच रखिए।
हाँ।
हम रखते हैं थोड़े चम्मच रख दीजिए।
इसमें रख, ठंडा हो जाएगा खाना, ठीक है?
ये कोई खाएगा?
खा लो।
ये अच्छा है, पीस को छोड़ के रख लो।
अच्छा है, अच्छा लग रहा है, खा लो। मैं ज़्यादा, मेरे से मैं खाना खाया ज़्यादा हो गया इसीलिए। ठीक है, बहुत गर्मी है, फैन बंद कर दो। हाँ, ठंडा हो गया होगा, खा ले। गिर रहा है सोना।
का जूस अच्छा है।
हाँ, जूस पी लेना, जूस पीना, बस ऐसे खा, धीरे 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 धीरे। ए बाबा, पूरा ऐसे गंदा मत करो, चबाओ। और जूस थोड़ा थोड़ा ले, उसमें थोड़ा सा जूस ले, थोड़ा थोड़ा। हाँ, शुरू शुरू करके थोड़ा थोड़ा गर्म होगा। थोड़ा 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 लो, उसके साथ चबाओ। थोड़ा थोड़ा लेना, उसके साथ चबाना, ठीक है? अच्छा लग रहा है ना? हाँ, और चाहिए तो बोलना।
पानी कौन देगा?
मैं दे रहा हूँ ना पानी।
मैं यहाँ ये देखो।
हाँ, दिखाई दे रहा है।
अम्मा, बाहर पूरा पत्थर है।
यही तो खाने का मजा है ना। अंदर क्या करें हम? कोई चीज खाना का मजा नहीं लेगा तो क्या करेंगे? धीरे धीरे खाना सीखो। ये हमारे बचपन का खाना। ଫ୍ୟାନଟା ବନ୍ଦ କରି ଏସି ଦେବା।
ये मुझे अब आप बता दो।
हाँ, क्या?
आप लोगों को जिन लोगों का नाम नहीं पता, आप बता दो।
नहीं बताएंगे, वो लोग कमेंट करेंगे उसके बाद।
गुगा गुगा गुलू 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 गुलू।
ऐसे दे, ऐसे दे।
गुलू गुलू नाम है उसका।
ଗୁଲୁ ଗୁଲୁ। ଯୋଉ ଲୋକମାନଙ୍କୁ ବୁଝିବେ, ବୁଝି ସାରିଥିବେ ଅଧା ଲୋକ। ଅଧା ଲୋକ କିଆ ଦି ଜଣ ହିଁ ଦେଖନ୍ତି, ଅଧା ଲୋକ କ'ଣ ଦେଖିବେ? ଏ ସେ ସଫା କରୁଛି ତାର ବସି ଗରମର। ତ ଏଇଟା ଥିଲା ଆଜି ରାତିର ଖାଇବା ମୋର। ହଜବେଣ୍ଡ କ'ଣ କରିବି ନାହିଁ, ମୁଁ ତାଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି। ହଁ।
अरे चम्मच।
ହଁ, ଛୁଆକୁ ମୋତେ ପସନ୍ଦ, କିନ୍ତୁ ମୋ ପେଟ ପୁରା ଫୁଲ୍ ଅଛି, ସନ୍ଧ୍ୟାବେଳେ ଯେ ଖାଇଥିଲି ତ।
हाँ, ये।
हाँ, चिप्स खाया था।
नहीं, वो वो दुकान के चिप्स नहीं है।
पापड़। हाँ, घर में। ତ ସେଇଟା ଖାଇଲେ ପୁରା ପେଟ ଫୁଲ୍, ଇଚ୍ଛା ହେଉନି ଖାଇତେ। ଆଉ ଦ୍ୱିପହର ତରକାରୀ ବି ପୁରା ଥୁଆ। ଦ୍ୱିପହରେ ମୁଁ ଭାତ ବି ଖାଇନି, କାରଣ କାଲି ରାତି ଯେଉଁ ପରଟା ଥିଲା ସେଇଟା ହିଁ ଖାଇଛି, ଭାତ ବି ଖାଇନି। ଆଉ ଆଜି ପାଇଁ ଏତିକି ଭିଡ଼ିଓ ରଖିଲି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Till then bye bye. Next video ପୁଣି ଦେଖା। ଯେଉଁମାନେ, ସରି, ଆଜି ନା ମୁଁ କହିବାର ଭୁଲ କରୁଛି, ଦେଖିଲି ଲାଗୁଛି। ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଫାଷ୍ଟ ଲାଷ୍ଟ ପରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାପରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, till then bye bye. Next video ପୁଣି ଦେଖା। ବାଏ ବାଏ ବୋଲ, ବାଏ ବାଏ ବୋଲ।